ଜୁନରେ ଭାରତ ପାକିସ୍ତାନ ମ୍ୟାଚ୍ ଟିକେଟ ରେଟ୍ ଶୁଣିଲେ ତାଜୁବ ହେବେ ଆପଣ। ଆପଣ ଯାହା ଶୁଣୁଛନ୍ତି ତାହା ଠିକ୍ କଥା। ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିପାରେ, ଯେଉଁ ଟି20 ୱାର୍ଲଡ କପ୍ 2024ରେ ୟୁଏସ୍ଏ ଓ ଯେଉଁ ଆମେରିକାରେ ଖେଳାଯିବ, ସେଥିରେ 9 ଜୁନରେ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ତା ଟିକେଟ ରେଟ୍ ଶୁଣିଲେ ଆପଣମାନେ ପୁରା ହୋସ୍ ଉଡ଼ିଯିବ। ଗୋଟିଏ ଟିକେଟର ଦାମ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର 33 ଲକ୍ଷ ଟଙ୍କା। ତ କ'ଣ ରହିଛି ସାରା ଅପଡେଟ୍, ଇସ୍ ଭିଡ଼ିଓରେ କଥା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ୍ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ଚଳିତ ବର୍ଷ ଜୁନ୍ ମାସରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଭାରତର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ସହ ଖେଳିବ। ଜୁନ୍ 5 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଏହାପରେ ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି ପ୍ରଶଂସକ। ଏବେଠାରୁ ଟିକେଟ୍ କିଣିବା ପାଇଁ ଚାହିଁ ବସିଛନ୍ତି କ୍ରିକେଟ ପ୍ରଶଂସକ। ମ୍ୟାଚ୍ ପାଇଁ ଯେଉଁ ଟିକେଟ୍ ମୂଲ୍ୟ ରହିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭାରତ ଓ ପାକିସ୍ତାନ ମଧ୍ୟରେ ଜୁନ୍ 9 ତାରିଖରେ ନ୍ୟୁୟର୍କରେ ମ୍ୟାଚ୍ ଖେଳାଯିବ। ତେବେ ମିଡିଆ ରିପୋର୍ଟ ମୁତାବିକ ଏହି ମ୍ୟାଚ୍ ଟିକେଟ୍ ମୂଲ୍ୟ ଆକାଶ ଛୁଆଁ ରହିଛି। ଏକ ୱେବସାଇଟ୍ରେ ଏହି ଟିକେଟର ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ଏହା ମ୍ୟାଚ୍ର ଟିକେଟ୍ ପାରମ୍ପରିକ ମୂଲ୍ୟ 500 ଟଙ୍କା ରହିଛି। ଏହା ଅଫିସିଆଲ ରେଟ୍ ରହିଛି, କିନ୍ତୁ କେତେକ ୱେବସାଇଟ୍ ଏହିସବୁ ଟିକେଟକୁ କିଣି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଭିଆଇପି ଟିକେଟର ପାରମ୍ପରିକ ମୂଲ୍ୟ 400 ଡଲାର ରହିଛି। ଏହାର ଅର୍ଥ ପ୍ରାୟ 33,000 ଟଙ୍କା। କିନ୍ତୁ ଅନ୍ୟ ଏକ ୱେବସାଇଟ୍ରେ ଏଭଳି ଟିକେଟକୁ 40,000 ଡଲାରରେ ବିକ୍ରି କରାଯାଉଛି। ଏହାର ଅର୍ଥ ପ୍ରାୟ 33 ଲକ୍ଷ ଟଙ୍କା। ସିଟ୍ ଗିକ୍ ନାମକ ଏକ ଆମେରିକା ୱେବସାଇଟ୍ ରହିଛି। ଏଠାରେ ସ୍ପୋର୍ଟସ ନାମକ ଅନ୍ୟାନ୍ୟ ଇଭେଣ୍ଟ ପାଇଁ ମଧ୍ୟ ଟିକେଟ୍ ଉପଲବ୍ଧ ରହିଛି। ଏଇଠି ଭାରତ ଓ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ 33 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ତେବେ ଏହି ମୂଲ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଭାରତ ପାକିସ୍ତାନ ମ୍ୟାଚ୍ରେ ଦୁଇଟି ଟିକେଟ୍ ପାଇଁ 189 ଟଙ୍କା, 50,000 ଡଲାର ଖର୍ଚ୍ଚ କରିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଏହି ଟିକେଟ୍ ପାଇଁ ଆପଣଙ୍କୁ ଟ୍ୟାକ୍ସ ମଧ୍ୟ ଦେବାକୁ ହେବ। ଏଭଳି ଭାବରେ ଟିକେଟ୍ ବାବଦକୁ ଲୋକେ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କହି ରହୁଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ଦଶନ୍ଧି ହେଲା ବନ୍ଦ ରହିଛି। କିନ୍ତୁ ଏହି ଦୁଇ ଟିମ୍ ଆଇସିସି ଟୁର୍ଣ୍ଣାମେଣ୍ଟରେ ସାମ୍ନାସାମ୍ନି ହେଉଛନ୍ତି। ଦୁଇ ଦଳ ମଧ୍ୟରେ ଶେଷ ମ୍ୟାଚ୍ 2023 ବିଶ୍ୱକପ୍ରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଭାରତରେ ଖେଳାଯାଇଥିଲା। ଜି ହଁ ଦୋସ୍ତ, ତ ଆପଣମାନଙ୍କୁ ଏଇ ଯେଉଁ ବଡ଼ ଅପଡେଟ୍ ମୁଁ ବତେଇଲି, ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ କି ଭାରତ ପାକିସ୍ତାନ ଯେଉଁ ମ୍ୟାଚ୍ World Cup T20 World Cup 2024ରେ ଯେଉଁ ଖେଳାଯିବ, ତାର ଟିକେଟକୁ ଯେଉଁ ବ୍ଲାକର୍ସ ମାନେ ବିକିକି ତାକୁ 33 ଲକ୍ଷ, ମାନେ 1.3 କ୍ରୋଡ଼ ରୂପରେ ତାକୁ ବିକ୍ରି କରୁଛନ୍ତି। ତା ମାନେ ଅଫିସିଆଲି ମୂଲ୍ୟ ଜମା 400,000 ଡଲାର। ଆଇସିସି ଯେଉଁ ଟିକେଟ୍ ଯେଉଁ କାଉନସିଲ୍ ସେଲ୍ କରିଛି, ତାର ମାନେ ଅଫିସିଆଲି ରେଟ୍ ହେଉଛି 4000 ଡଲାର, ମାନେ 33,000 ଟଙ୍କା ପାଖାପାଖି। କିନ୍ତୁ ଏହାକୁ 30 ଲକ୍ଷ, 40 ଲକ୍ଷ, ମାନେ ଟ୍ୟାକ୍ସ ଲଗାଇ 50 ଲକ୍ଷ, 60 ଲକ୍ଷ ପର୍ଯ୍ୟନ୍ତ ଲୋକ ବି ଏହାକୁ କିଣୁଛନ୍ତି। ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର କେତେ ଚାହିଦା ଓ କେତେ ଧୁମଧାମ ମ୍ୟାଚ୍ ହେବ, ତ ଆପଣମାନେ ମାନେ ପ୍ରଶଂସକମାନେ ଏହାକୁ ମାନେ ଆଶା ଲଗାଇ ପାରୁଥିବେ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କାହିଁ ଉପରେ, କେତେ ଉପରେ ରହିଛି। ତ ଆମେ ଏଇ ଆଶା କରୁଛୁ ଯେ ଭାରତ ପାକିସ୍ତାନ ମ୍ୟାଚ୍ ଏକବାର ଫେର ଆପଣମାନଙ୍କୁ ଏକ ଧମାକାଦାର ମ୍ୟାଚ୍ ୱାର୍ଲଡ କପ୍ରେ ଫିର୍ ଦେଖିବାକୁ ମିଳିବ। ତ ଏବେଠାରୁ ହିଁ ଲୋକମାନେ ଟିକେଟ୍ କିଣିବା ପାଇଁ ଯେଉଁ ଚାହିଁ ବସିଛନ୍ତି ଓ ବ୍ଲାକ୍ରେ କିଣୁଛନ୍ତି ଏତେ ଏତେ ଟଙ୍କା ଦେଇ। ତ ଆମେ ଆଶା କରୁଛୁ ଏକ ବଢ଼ିଆ ମ୍ୟାଚ୍ ଆଉ ଥରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳୁ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯେଉଁ ୱାର୍ଲଡ କପ୍ ଟି20 ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ର ଯେଉଁ ଟିକେଟ୍ ଅପଡେଟ୍ ବ୍ଲାକର୍ସ ମାନଙ୍କ ପାଇଁ ଯେଉଁ ଆକାଶ ଛୁଆଁ ଦରରେ ପହଞ୍ଚିଛି, ତ ମୁଁ ଆପଣମାନଙ୍କୁ ବତେଇଲି। ତ ଏଇ ଅପଡେଟ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଏକ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।